ଯାତ୍ରା ନୁହେଁ ମହାମନ୍ତ୍ରୀ, ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ସେମାନଙ୍କର କଞ୍ଚା ନାଳୀ ରକ୍ତରେ ଶାନ୍ତ ହେବ ଏଇ ମୋର ଯଜ୍ଞ କୁଣ୍ଡ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ ହୃଷିକେଶ ଭୋଇ, ତାଙ୍କୁ ମୁଁ ଆହ୍ୱାନ କରୁଛି, ନିଜର ବକ୍ତବ୍ୟ ପ୍ରଦାନ କରିବେ। ଭୋଇ ସାର୍।
କରତାଳି ଦେଇ ସ୍ୱାଗତ କର ମତେ ଆପଣ।
ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରଳୟ ପ୍ରତାପୀ 84 କୋଟି ଦାନବଙ୍କ ମଉଡ଼ମଣି ମହାରାଜ କଂସଙ୍କର ଜୟ ହେଉ। ଆଜି ଗୋଟେ ସୌଭାଗ୍ୟର ଦିନ, ଯାହାକି ସୋନପୁର ଜିଲ୍ଲାର ଆମର ଏଇ ମଥୁରା ନଗରୀ ପାଲଟିଥିବା ଲୁର୍କିବେଡ଼ା ଆଜି ଉତ୍ସବ ମୁଖର। ଏଥିପାଇଁ ଏଇ ଧନୁଯାତ୍ରା କମିଟିର ସଭାପତି, ଉପସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା ଏବଂ ମଞ୍ଚାସୀନ ଥିବା ବିଶିଷ୍ଟ ବିଶିଷ୍ଟ ମଞ୍ଚାସୀନ ଅତିଥି, ଏହି ସମସ୍ତଙ୍କୁ ମୋର ନମସ୍କାର। ଏବଂ এই ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜି ସମୟ ଘନେଇ ଆସିଲାଣି, ଆଉ କିଛି ସମୟ ପରେ ଏଇ ଧନୁଯାତ୍ରାର ହୁଏତ ଯବନିକା ହବ। ଅଧିକ ମୁଁ କିଛି କହିବିନି। ଆପଣମାନେ ଜାଣିଥିବେ, ଦୀର୍ଘ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମୁଁ ଅଭିନୟ କରିଛି କଂସ ଭୂମିକାରେ। ଆଉ ଏଇ ଯୋଉ କଳାକାର ଭାଇମାନେ ଅଛନ୍ତି, ଏଇ ସମସ୍ତେ ମିଶିକି ଆମେ ସେଇ ବରଗଡ଼ରେ ଅଭିନୟ କରୁଥିଲୁ। ମୁଁ ଏଇ ଲୁର୍କିବେଡ଼ା ଗ୍ରାମକୁ ଆଗରୁ ମଧ୍ୟ ଆସିଛି। ମୋର ଜଣେ କାକା ଦେବାର ନାୟକ ଏଇ ସତନମାର ଏଇ ଗାଁରୁ ବାହା ହେଇଛନ୍ତି। ମୁଁ ତାଙ୍କ ଘରକୁ ଅନେକ ଥର ଆସିଛି। ମୋତେ ବହୁତ ଖୁସି ଲାଗିଲା ଯେ ଲୁର୍କିବେଡ଼ା ଗ୍ରାମରେ ଧନୁଯାତ୍ରା ହେଉଛି। ମହାରାଜ ମୋତେ ନିମନ୍ତ୍ରଣ କଲେ ଯେ ଆପଣ ଆସନ୍ତୁ ଏଇ ଧନୁଯାତ୍ରା ମହୋତ୍ସବକୁ ରାଜ ଅତିଥି ଉପରେ। ଠିକ ଅଛି ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ କହି ମୁଁ ଉପସ୍ଥିତ ହୋଇଛି। ପୁଣି ଥରେ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଇ ଏବଂ ଅଭିନୟ କରୁଥିବା ଏହି ସମସ୍ତ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ମୁଁ ଏଇଠି ରଖୁଛି। ନମସ୍କାର।
ଛିଡ଼ା ହୁଅ। ମୋର ମଥୁରାପୁର ବାସୀ ଆପଣଙ୍କ ମୁଖରୁ କିଛି ଯତ୍କିଞ୍ଚିତ ସଂଳାପ ଶୁଣିବାକୁ ଚାହାନ୍ତି।
ମହାରାଜ, ଆପଣଙ୍କୁ ଦେଖିଲା ବେଳେ ତ ମତେ ଭୟ ଲାଗୁଛି ମହାରାଜ, ଯାହାକି ନିର୍ଦ୍ଦେଶରେ ବିନା ନିର୍ଦ୍ଦେଶରେ ପତ୍ରଟି ହଳେ ନାହିଁ। ଆଜି ମୋ ବା କିଏ? ମୁଁ ଯେତେବେଳେ ଖବର ପାଇଲି ମହାରାଜାଙ୍କର ଆଜି ବିଜୟ ଯାତ୍ରା ହେବ, ଏଇଠି ଆନନ୍ଦ ଉଲ୍ଲାସିତ ହବ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ସେଥିପାଇଁ ତ ନିମନ୍ତ୍ରଣ କରିଛି ବୀର କଂସାସୁର, ଚାଲିବ କୃଷ୍ଣ ବଳରାମ ସାଥେ ତୁମୁଳ ସଂଗ୍ରାମ।
କଥା ଦେଖ ସାମୁ।
ଯତ୍କିଞ୍ଚିତ।
ଆଜି ମୋରି ସହିତ ଅଛନ୍ତି ମୋରି ମହାମନ୍ତ୍ରୀ ସତ୍ରାଜିତ ଏବଂ ରାଧୃଷ୍ଟ। ମୁଁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି। ଏ ଉପରେ ତାଙ୍କର ବି ଟିକେ ଝଲକ ଆପଣମାନେ ଦେଖିବେ। ମହାମନ୍ତ୍ରୀ, ମହାରାଜ, ମହାକାଶରେ କହିଲ କେତୋଟି ଅକ୍ଷର। ରେ କଂସ, ତତେ ଯେ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରା। ଏଇଟା କଣ ସମ୍ଭବ ମହାମନ୍ତ୍ରୀ?
କଦାପି ନୁହେଁ।
ମନେ ହୁଏ ଛୁଟି ଯାଆନ୍ତି ବୈଷୟିକ ପଦତ୍ର ସମ୍ମାନ ଗୋପପୁର କରି ଉତ୍ପାଟନ।
ପାରିବି ମୁହିଁ ଗୋପନଗ୍ର।
ତା ହୋଇନଥିଲେ ମହାମନ୍ତ୍ରୀ, ସବୁଦିନ ପାଇଁ ଉଭେଇ ଯାଇଥାନ୍ତା ଗୋପନଗ୍ର ନାମ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ତ୍ରିପୁର ବିଜୟୀ ମହାରାଜା କଂସ।
କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। କଣ ସତରେ ସମ୍ଭବ ହେବ ସେଇ ଦୈବବାଣୀ?
ସମଗ୍ର ଦୈବବାଣୀ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ, ଯାହାର ନାହିଁ ସତ୍ୟାସତ୍ୟ, ସାମାନ୍ୟ ଗୋଟାଏ ଦୈବବାଣୀ ମହାରାଜ। ଏହା ହେଉଛି ସେହି କୂଟଚକ୍ର ଦେବତାଙ୍କର ମହାକୂଟନୀତି ମହାରାଜ, ମହାକୂଟନୀତି।
ଜଣା ନାହିଁ ତାଙ୍କୁ କଂସ ବଳ ବୀର୍ଯ୍ୟ କେତେ। ସେ ଇଚ୍ଛା କଲେ ନାଶି ପାରେ ନବଖଣ୍ଡ ପୃଥିବୀ। ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାର। ଚଳଚଞ୍ଚଳ ହେଉଥିବା ଏହି ଅଞ୍ଚାସ ମାରୁତ ମଧ୍ୟ ଇଙ୍ଗିତରେ
ସ୍ତବ୍ଧ ହୋଇଯାଏ। ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବ ସେଇ ଉତ୍ତାଳ ସହସ୍ର ତରଙ୍ଗ ତାର ଆଖିର ପଲକ ନିର୍ଦ୍ଦେଶରେ
ଫେରିଯାଏ ସାତ ଲହଡ଼ି। ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ।
ହେ ରାଜାଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତ୍ୟେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚାଇ ପାତାଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ ମନ୍ଦମତି ନନ୍ଦ ସୁତଙ୍କ ରୁଚି ପ୍ରୟାସ।
ସେଥିପାଇଁ ତ୍ରିପୁର ବିଜୟୀ ମହାରାଜା କଂସ କରୁଛି ଧନୁଯାତ୍ରା ମହୋତ୍ସବ। ଏଇ ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ଏଇଟା ଧନୁଯାତ୍ରା ନୁହେଁ ମହାମନ୍ତ୍ରୀ, କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ସେମାନଙ୍କର କଞ୍ଚା ନାଳୀ ରକ୍ତରେ ଶାନ୍ତ ହେବ ଏଇ ମୋର ଯଜ୍ଞ କୁଣ୍ଡ। ତାପରେ ଏକ ଛତ୍ର ଶାସନ କରିବ ମହାରାଜା କଂସ। ଆସିବାର ପଦଚିହ୍ନ ଦେଖିବେ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା। ଏଇ ପଦ ଚିହ୍ନ ଦେଖି ଚିଠାର କଣ ଦେଖିଛ ମହାମନ୍ତ୍ରୀ? ଆରେ ଗୋପପତି ନନ୍ଦ, ତତ୍କ୍ଷଣାତ୍ ଛାଡ଼ିବ।
ନହିଲେ ଛେଦିବି ସ୍କନ୍ଦ।
କଂସ ବଳ
ଓଇ କୁଳକୁ କେତୁ।
କିମ୍ବା କନ୍ୟା ହେଉ।
ପୁତ୍ର ଶୋକେ କାନ୍ଦି କାନ୍ଦି ଅନ୍ଧ ଅନ୍ଧୁଣି ହୋଇଯିବେ ନନ୍ଦରାଜ ନନ୍ଦନ। କଣ କହିବ ଜାଣିଛ ମହାମନ୍ତ୍ରୀ?
ଆରେ ବାବୁ ଶ୍ୟାମ ଘନ।
ତୁଗରେ ମଧୁବନ।
ମୁଖ ନାଇଁ ବଞ୍ଚିବି।
ହେବା ଦୋଷ ଶୂନ୍ୟ।
ଅସ୍ଥିର ହେବ ଜୀବନ।
ମିଶିଯିବ ତୋରେ ଝୁରୁଥିବି ରେ ଜୀବନ।
ମଥୁରାଧିପତି କଂସ ମହାରାଜଙ୍କର ଦର୍ଶନ କରି ବଞ୍ଚିବାକୁ ପଡ଼ିବ ନନ୍ଦ ରାଜା ନନ୍ଦ।
ଧନ୍ୟବାଦ। ଏଇଟା ଥିଲା କିଞ୍ଚିତ ଝଲକ। ହୁଏତ ଆପଣମାନଙ୍କୁ ଯଦି କିଛି କୁଠାରଘାତ ହେଇଥାଏ, ତାହେଲେ କ୍ଷମା କରିବେ। ଆମର ବି ଯଦି କିଛି ଭୁଲ ହୋଇଥାଏ, ତାହେଲେ କ୍ଷମା କରିବେ ବୋଲି ମୋର ଆଶା।
ଆଉ ଗୋଟେ ଆଜ୍ଞା, ଦୈବବାଣୀ ଟିକେ ଖାଲି କହୁନ୍।
ବହୁତ।